Welcome back to my new vlog. ଆଉ ଆଜିର ବ୍ଲଗ୍ ସିଧା ଆମ କଲେଜ କ୍ୟାମ୍ପସ୍ ଅଛି, ଯେଉଁଟାକି ଗୋଟେ ଭିଡ଼ିଓ କହିଲି। ଇଏ ଦେଖ, ଏତେ ନଟି ଭିତରେ ବି ଗୋଟେ ବଢ଼ିଆ ମନ୍ଦିରଟା ଏଠି ଅଛି। ଆଉ ଆମେମାନେ ଚାରିଜଣ ଯାଉଛୁ ମନ୍ଦିର ଭିତରକୁ। ଚାଲ ଦେଖ ମନ୍ଦିର ଫ୍ରଣ୍ଟ ଲୁକ୍ଟା। ହଁ, କ'ଣ ହେଲା କି? ଚାଲନା ଭିତରକୁ ତ ଆଇଛନ୍ତି, ଯିବା। ତ ଦେଖନ୍ତୁ। ତ ଏଇଟା ଗାଇସ୍, ମନ୍ଦିର ଭିତରକୁ ପଶିଗଲିଣି। ଆଉ ଆଗ ଚାଲ ଠାକୁରଙ୍କ ଦର୍ଶନ କରିଦେବା, ତାପରେ ଆପଣମାନଙ୍କୁ ଟୋଟାଲି ମନ୍ଦିରର ଭ୍ୟୁ ଦେଖାଉଛି। ଠାକୁରଙ୍କ ଦର୍ଶନ ସରିଗଲା, ଆଉ ଏବେ ଆପଣ ମନ୍ଦିର ଲୁକ୍ ଦେଖାଉଛି। ଦେଖ, ଏଇଟା ହେଉଛି ପଛ ଗେଟ୍, ଯେଉଁଟାକି ଏଇ ଗେଟ୍ଟା ଆମ ସେପଟ କଲେଜ କ୍ୟାମ୍ପସ୍ରୁ ପୁରା ଯାଇଛି। ଆଉ ଏପଟ ଏଇ ଗେଟ୍ଟା ହେଉଛି ଯେଉଁଟା ମାନେ ସେପଟ ଗୋଟେ ରୋଡ଼ ଅଛି, ଯେଉଁଟାକି ଏଇଟା ଆଗ ପଟଟା ହେଲା, କିନ୍ତୁ ସେପଟ କେଉଁଠି ବାହାରିଛି ମୁଁ ଜାଣିନି, କିନ୍ତୁ ସେପଟ ଅଛି। ହେଲେ ଦର୍ଶନ ହେଇଗଲା, ମନ ଶାନ୍ତି। ତ guys ଦେଖ, ପିଲା ଏତେ ମାନେ ଆମ କଲେଜର କେତେ ଅଧାରୁ ଅଧିକ ପିଲା ଜାଣନ୍ତି କି ଆମ କଲେଜ ପାଖରେ ଏଇଠି ଗୋଟେ ଭଲ ମନ୍ଦିର ଅଛି। ତ ଆପଣମାନେ ଯଦି ଆଖପାଖରେ ହେଇଥିବେ ଦେଖିପାରିବେ। ତ ଏଇଟା ଟୋଟାଲଟା ମନ୍ଦିର। ଏଇଟା ଯେଉଁ ସାତଟା ଠାକୁର ବା ବୃହସ୍ପତି। ତ ଏଇଟା ଟୋଟାଲ ଭ୍ୟୁ ଥିଲା। ଆଉ ଦେଖ, ଆମ କଲେଜ ଏତେ ନଟି ଭିତରେ ବି ଗୋଟେ ବଢ଼ିଆ ସୁନ୍ଦର ମନ୍ଦିର ଅଛି। ତ ଏବେ ଠାକୁରଙ୍କ ଦର୍ଶନ ସରିଗଲା, ଆଉ ଏବେ ଯିବା ଚାଲ ବାହାରକୁ। ତାପରେ କ୍ଲାସ୍ ଅଛି, କ୍ଲାସ୍ ସାରିକି ଘରକୁ ଯିବା। ଏବେ ସେମାନେ ଚପଲ ପିନ୍ଧି ଦେଖ, କଲେଜ ଟୋଟାଲି ବାହାରଟା। ଆଉ ଏପଟ କେମିତି ଦେଖ, ପାଣି ଫାଣି ହେଇଯାଇଛି ଏପଟ ନଟି। ଆଉ ଏପଟ ଗୋଟେ ପୋଖରୀ ଅଛି ଦେଖ, ସେଇ ସାଇଡ଼୍ ଗୋଟେ ପୋଖରୀ। ହଁ, ପୋଖରୀଟା ବା ଏଇଠି। ସେପଟେ ପୋଖରୀ ଦେଖ, କେତେ ବଢ଼ିଆ ପୋଖରୀଟା। ତ ଦେଖେଇ ଦେଉଛି ଆପଣଙ୍କୁ ଆଗକୁ ଯାଇକି। ମାନେ ଗାଁର, ମାନେ ପୁରା ଗାଁ ଭଳିଆ ପୋଖରୀଟା, କିନ୍ତୁ ବଢ଼ିଆ ହେଇଛି, ଲାଗୁଛି ଯେମିତି ଗାଁରେ ଥିଲା ଭଳିଆ। ଏ ତାଙ୍କ ସଇଲା, ଯିବା। କାହାର କୋଉଠି ମରିଗଲା?
ଭାଇ, ତିନି ଜଣ ପିଟି ହେଇଛନ୍ତି ପୁରା ସ୍ପଟ୍ ଡେଥ୍ ଟୋଟାଲ।
ଗାଡ଼ି ଚଲାଉଥିବେ ସେଇଭଳିଆ।
ଲୋକଟା 52 ଭଳିଆ ହବ ତାକୁ, 50 60 50 55 ଭଳିଆ ହବ।
ତ ଏବେ ମନ୍ଦିର ପୁରା ଦେଖା ସରିଗଲା। ଆଉ ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଦେଖିବି ଦେଖିବି କହୁଥିଲି, ହେଲେ ଦେଖେଇ ପାରିନଥିଲି, କାହିଁକିନା ଏଠି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ। ଆଉ ଏପଟେ ସେପଟେ ଗୋଟେ ବଢ଼ିଆ ପଡ଼ିଆଟା ଅଛି।
କଣ ଦେବ କହିଲୁ? ଭୂତ ଆସିବ, ବାଡଉ ଦେବ।
କ'ଣ ଦେବି, କ'ଣ ଦେବି, କ'ଣ ଦେବି କହୁନୁ? ଏବେ କହୁଥିଲୁ କାହିଁ ଭିଡ଼ିଓ ସାମ୍ନାରେ କହ।
ଖଣ୍ଡଗିରିରେ ବ୍ଲଗ୍ କରିବ ରାତିରେ ସବୁ।
ତ ଆକ୍ଚୁଆଲି ଆମର ଏଇଟା ଗୋଟେ ଝଗଡ଼ା ହେଇଥିଲା, ସେଥିପାଇଁ ପୋଲିସ ବି ଆସିଥିଲା, ଦୁଇଥର ଖଣ୍ଡେ ପୋଲିସ ହେଇଛି। ତ ସେଇଥିପାଇଁ ଆମ ପ୍ରୋବ୍ଲେମ୍ ଆଲାଉ ନଥିଲା। ତ ଆଜି ପିଲା ବି ମାନେ ପିଲା ଦେଖ, ଏଇଟା ମାନେ କେତେ ବଢ଼ିଆ ପାଗ ଦେଇଛି, ହେଲେ ପିଲା କେହି ନାହାନ୍ତି। ତ ସେଇଥିପାଇଁ ପିଲା ବି ଆସୁନାହାନ୍ତି। ତ ସାହସ କରି ଆସିଲି, କାରଣ ଦେଖିବାର ଥିଲା ଗୋଟେ ଜିନିଷ। ତ କହିଥିଲି ମାନେ ଦେଖେଇବି, ମାନେ ଦେଖେଇବି ସେଥିପାଇଁ। ଆଉ ଏବେ କ୍ଲାସ୍ ଅଛି, ତ ଚାଲ ଯିବା, କ୍ଲାସ୍ କରିକି ତାପରେ ଘରକୁ। ସେମାନେ କେମିତି ଗୋଟେ ପିଜୁଳିଟା କେମିତି ଫୁଟବଲ କରି ଖେଳୁଛନ୍ତି। ଯା ନେଇକି ଆ, ଯା। ଦେଖ, ତିନି ଜଣ କେମିତି ମାନେ ଗୋଟେ ଛୋଟ ନର୍ମାଲ। ଆରେ କାହିଁ କଷ୍ଟ ଦଉଛ? ଆସ। ଓ, ସେ ଫୁଟବଲ ପ୍ଲେୟାର ହେଇଯାଉଛି, କାଟୁଛି। ଗାଇଜ୍, ମୁଁ ଏବେ ଘରକୁ ଆସିଗଲିଣି। ଆଉ ଆସିକି କାହିଁକିନା ଜଲ୍ଦି ପଳେଇ ଆସିଥିଲି, ମୋର ଛୋଟ କାମ ଥିଲା, ଅର୍ଜେଣ୍ଟ କାମ। ତ କ୍ଲାସ୍ ଗୋଟେ କରିନଥିଲି, ପଳେଇଲି। ଆଉ ଆସିକି ଭାଇ ଡ୍ରେସ୍ ବି ଚେଞ୍ଜ କଲି, ମାନେ ମୁଁ ସେ କାମ ସାରିକି ଏବେ ଫ୍ରେଶ୍ ହେଇକି ବସିଛି। ଆଉ ଦେଖ, ଆସିକି ଦେଖିଲି ଆସିକି ମୋ ବ୍ୟାଗ୍ ବିଟା କେମିତି ଚିରି ଯାଇଛି ପୁରା। ମୁଁ ଆଜି କଲେଜ ଦେଖିଲି ଚିରି ଯାଇଛି। ଦେଖ, ଏପଟ ସାଇଡ଼୍, ମାନେ ଏପଟ ସାଇଡ଼୍ଟା ଭଲ ଅଛି, ହେଲେ ଏଇଟା କେମିତି କ'ଣ ଚିରି ଯାଇଛି, ସିଲେଇ ଫିଲେଇ ଫିଟିକି। ଆଉ ଆକୁ ଏବେ ବସିକି ସିଲେଇ କରିବି କି ଦୋକାନ ନେଇକି ଯିବି ବୋଲି ଭାବୁଛି। ଭାବୁଛି ଆକୁ ସିଲେଇ କରିବି, ଯଦି ନହେଲା ତ ଦୋକାନ ନେଇକି ଯିବି। ତ ଏଇଠି ଛୋଟ ସିଲେଇ। ଆଉ ଏ ବ୍ୟାଗ୍ଟା ମୋର କେତେ 5 ବର୍ଷ ବ୍ୟାଗ୍ ହେଲାଣି, ତଥାପି କିନ୍ତୁ ଭଲ ଅଛି, ପୁରା କ୍ଲିୟର ସବୁଆଡ଼େ ଅଛି, ଖାଲି ଏଇ ଜାଗା ହିଁ ଚିରି ଯାଇଛି। ତ ଆକୁ ଚାଲ ସିଲେଇ କରିବା। ତ ଗାଇସ୍, କେମିତି କ'ଣ ସିଲେଇ କରିବି ମୁଣ୍ଡରେ ପଶୁନି, କାହିଁକି ଆଇଡ଼ିଆ ନେଇକି ଏବେ ଆଗରୁ ବ୍ୟାଗ୍ ସିଲେଇ କରିନି ନା, ସେଇଥିପାଇଁ। ତ ଦେଖିବା, ଯେମିତି ହେବ ଗୋଟେ କରିଦେବା। ଫାଇନାଲି ଗାଇସ୍, ମୋ ବ୍ୟାଗ୍ ଏବେ ସିଲେଇ ହେଇଗଲା। ଯାଉ, ମୁଁ କରିଦେଲି, ପ୍ରାଉଡ଼ ଫିଲ୍ ହେଉଛି ନିଜ ଉପରେ। ତ ଦେଖନ୍ତୁ, ଆଉ ଏବେ ହେଇଗଲା ଏଇଟା, ମାନେ ଟୋଟାଲି ବାହାରି ଆସିଥିଲା, ହେଲେ ହେଇଗଲା, କିନ୍ତୁ ସୂତାଟା ବାହାରେ ଦେଖାଯାଉଛି। ବ୍ୟାଡ଼ ଲକ୍, ଛାଡ଼।
ସୂତାଟା ଦେଖାଅ, ନୋ ପ୍ରୋବ୍ଲେମ୍, ହେଲେ ମୋ ବ୍ୟାଗ୍ ତ ମେନ୍ ସିଲେଇ ହେଲା, ଏତିକି ବି ଦରକାର ଥିଲା। ତ ଯାଅ, ଗୋଟେ ଟେନସନ୍ ଗଲା। ମୁଁ ଦୋକାନ ନେଇ ବୋଲି ଭାବୁଥିଲି, କିନ୍ତୁ ନିଜେ କରିଦେଲି। ଏ ସିଲେଇ ସରିନି, ହେଲେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି। ଦେଖ, ମାନେ ମୁଁ ଏପଟେ ସିଲେଇ କଲି, ହେଲେ ଦେଖିଲେ ଏଠି ଗୋଟେ ଛିଡ଼ି ଯାଇଛି। ଦେଖ, ମାନେ ଏପଟେ ଏଇଟା କେମିତି ଖସିଯାଇଛି ସିଲେଇ ପରେ, ଏଇଟା ଟୋଟାଲ୍ ଫିଟି ଯାଇଛି। କ'ଣ କରିବି, ମୁଣ୍ଡ ପୁରା ଟିଣ ଗଲାଣି। ଦେଖିବା, ଏଇଟା ବି ତ କରିଦେବା। ଆଉ କଲୁ ସେ ଏକାଥରେ ସିଲେଇ କରିଦେବି, ସାରିଦେବି, ଟୋଟାଲ୍ ସରିଯିବ ଏକାଥରେ। ଆଉ ନାଇଁ, ସିଲେଇ କାମ କରିବା ବହୁତ ମୁସ୍କିଲ। ହାତରେ ଛୁଞ୍ଚି ଫୁଞ୍ଚି ପଡ଼ିଯାଇଛି ଯଦି ବ୍ଲଡ଼ ବାହାରିବ ପ୍ରବଳ। ତ ଫାଇନାଲି ସରିଗଲା ଏବେ। ତ ଫାଇନାଲି ଦୁଇଟାଙ୍କ ଏବେ ସରିଗଲା ସିଲେଇ। ଆଉ ଦେଖ, ଏଇଟା ଏବେ ଛିଡ଼ି ଯାଇଥିଲା ଯେଉଁ, ଏଇଟା ବି ପୁରା କମ୍ପ୍ଲିଟ୍ ହେଇଗଲା ଏବେ। ଯାହା ହଉ, ଦୁଇଟାଙ୍କ କାମ ମୋର ହେଇଗଲା, ମୁଣ୍ଡ ଟେନସନ୍ ଗଲା ଗୋଟେ। ଗାଇଜ୍, ଏବେ ନା ପୁରା ମୁଡ୍ ପୁରା ଖରାପ ହେଇଗଲା, କାହିଁକିନା ତାର ଗୋଟେ ଭଲ ରିଜନ୍ ବି ଅଛି, ମାନେ ଭଲ ରିଜନ୍ ୟା ଖରାପ ରିଜନ୍ ଦୁଇଟାଙ୍କ ମିଶେଇକି। ତ ଦୁଇଟାଙ୍କ ମିଶେଇକି ଆପଣ ଦେଖୁଛି ରିଜନ୍ଟା ବି କ'ଣ। ତ ଦେଖ, ଏବେ ନା ବର୍ଷା ବି ପୁରା ପକଉଛି, କେମିତି ହାଲକା ହାଲକା ବର୍ଷା ପକଉଛି। ମୋ ସାଇକେଲ ଓଦା ଅଛି, କାହିଁକିନା ସେ ଛାଉ ସେ ଓଦା ହଉ, ତା ଧୂଳି ହେଇଛି, ଧୋଇ ହେଇଯିବ। ଆଉ ଦେଖ, ବର୍ଷା ପକଉଛି, ସେଥିପାଇଁ ମୁଡ୍ ଖରାପ। ଆଉ ମୁଡ଼ଟା ମୋର ଏଥିପାଇଁ ଖରାପ କି 4ଟା ଟାଇମ୍ ହିଁ ବର୍ଷା ପକଉଛି ହେଲା, କାହିଁକିନା ଦିନ ଯାକ ଭଲ ପାଗ ଥିଲା, ସକାଳ ଭଲ ପାଗ ଥିଲା, ଦ୍ୱିପହର ବଢ଼ିଆ ପାଗ ଥିଲା, ଏଇ 4ଟା ଟାଇମ୍ ହିଁ ଖରାପ ପାଗ ଦେଇଛି। ପୁରା ଝିପଝିପ ବର୍ଷା ପକଉଛି, ନା ଜୋରେ ପକଉଛି ନା ଛାଡ଼ୁଛି, ମଝିଆ ମଝି ପକଉଛି। ଭାବିଥିଲି ଭଲ ପାଗ ଥିଲା, ଖେଳିବାକୁ ଯିବି, ମାନେ କେତେ ପୁରା ଖୁସି ମୁଡ଼େ ଭାବିଥିଲି କି ଖେଳିବାକୁ ଯିବି, ଟିକେ ଭଲ ଖେଳିବି, ହେଲେ ସବୁ ମୁଡ଼୍ ବା ବେକାର ହେଇଗଲା ବର୍ଷା ପାଇଁ। ଆଉ ଏବେ ଘରେ ବସିବି, କିଛି କାମ ନାହିଁ, ଯାଉଛି ଶୋଇପଡ଼ିବି, କାହିଁକିନା ଦିନ ଶୋଇନଥିଲି। ତ କଲେଜ ଆସିକି ସେ ବ୍ୟାଗ୍ ସିଲେଇ କଲି, ତାପରେ ବାହାରିଥିଲି ଯିବି ବୋଲି, ଏବେ ବର୍ଷା ପକେଇଲାଣି। ତ ଏବେ ଯାଉଛି ଟିକେ ଶୋଇବି, ରେଷ୍ଟ ନେବି। ତ ବ୍ଲଗ୍ଟି ଏଠି ମୁଁ ରଖୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ କରିବେ, ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।